ହାତଟା ଖାଇବି, ତାପରେ ମୁଣ୍ଡଟା ଖାଇବି, ତାପରେ ତତେ ପୁରା ଗିଳିଦେବି।
ଅଡିଏନ୍ସ ଦେଖନ୍ତୁ, ଆମ ଭଉଣୀ ସେତେବେଳୁ ଶୋଇଥିଲେ, 2 ଘଣ୍ଟା ପର୍ଯ୍ୟନ୍ତ ଶୋଇଥିଲେ। ଏକ୍ସାମ ପାଖକୁ ଆସିଲାଣି, ପଢା ପଢି କିଛି ନାହିଁ।
ତୁ ଜଗୁଆଳ ହବୁ ଆମ ଘରର।
ଜଗୁଆଳ ମାନେ?
ଘର ଜଗିବୁ।
ଏମିତି ମୁଁ 2 ରାଉଣ୍ଡ ବି ବୁଲିଦେବି।
ଉର୍ବଶୀ ଆଉ ଭୈରବର ଡେଞ୍ଜର ଭିଲେନି ଅଛି।
ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ହେଉଛି ସାଇବୀର ପଣ୍ଡା ଆଉ ଆପଣ ତ ମତେ ଜାଣିଛନ୍ତି ଏ ମନ ମାନେନାର ବୀର। ତ ଯିବା ଏବେ ମେକଅପ୍ ରୁମକୁ। ତାହେଲେ ଏବେ ଆମେ ଦେଖିବା ବଡ ମା, ଆପଣ କଣ କହିବାକୁ ଚାହିଁବେ ଆମ ସିରିଏଲ ପାଇଁ?
ସିରିଏଲ ପାଇଁ କଣ କହିବା ପାଇଁ ଚାହିଁବି? ସମସ୍ତେ ଦେଖନ୍ତୁ 7ଟା ବେଳେ ସୋମବାରରୁ ଶନିବାର ଏ ମନ ମାନେନା।
କେମିତି ଅଛନ୍ତି? ଆଉ ଆପଣ କ୍ୟାରେକ୍ଟର କଣ?
ମୋ କ୍ୟାରେକ୍ଟର ତତେ କହିବି ମୁଁ?
ନା ନା, ମାନେ
ତୁ ପଚାରିବୁ ମତେ କଣ ମୋ କ୍ୟାରେକ୍ଟର ବିଷୟରେ?
ମୁଁ ରାଜକୁମାର।
ଆଜି ତୁ କହ ମୋ ବିଷୟରେ।
ମୋ ବଡ ମା ବହୁତ ଭଲ, ଏତେ ଭଲ ଯେ ମତେ ମାରିକି ପୋତି ଦେବାର ବି ପ୍ଲାନିଂ କରିଛନ୍ତି।
चीटिंग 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 करता है तू।
ମୋ ନାଁରେ ଏମିତି ଏମିତି ମୋ ନାଁକୁ ମାନେ କି ୟୁଜ କରିଛନ୍ତି ଯେ ବୀର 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 ଏମିତି ବହୁତ ଥର କହିଛନ୍ତି, ଇନକ୍ଲୁଡିଂ ଇନଷ୍ଟାଗ୍ରାମରେ କମେଣ୍ଟ ଆସିଛି ଯେ ଏମିତି କହୁଛନ୍ତି ଯେ ଆପଣ ଯେମିତି ଲାଗୁଛନ୍ତି ଯେ ବୀରକୁ ଆପଣ ଖାଇଦେବେ।
ମୁଁ ସତରେ ତତେ ଖାଇଛି, ବୁଝିଲୁ?
ଆଉ ଆମ ସାଙ୍ଗରେ ଫ୍ୟୁଚରରେ ବି ବହୁତ ସାରା ଖରାପ କାମ କରିବେ, ତ ଆପଣ ସମସ୍ତେ ଆମ ସିରିଏଲକୁ ଦେଖିବେ।
ଏଇ ହାତରୁ ଧରି ତୋର ଖାଇବି, ପ୍ରଥମେ ତୋ ହାତଟା ଖାଇବି, ତାପରେ ଏଇ ମୁଣ୍ଡଟା ଖାଇବି, ତାପରେ ତତେ ପୁରା ଗିଳିଦେବି।
अगर हम करें तो करें क्या, बोले तो बोले क्या?
ମୁଁ ତାଙ୍କର ରିଅଲ ଲାଇଫ କହିଲି। ଏବେ ରିଅଲ ଲାଇଫରେ ଆମେ ବଢିଆ ମଜାମସ୍ତି କରୁଥିଲୁ। ହେଇ ଟିକେ ସମୟ ପୂର୍ବରୁ ଆମେ ବସିକି ଗୋଟେ ମ୍ୟାଚ୍ କରିଥିଲୁ, ଗେସ୍ ଦ ଫୁଡ ଆଉ ଗେସ୍ ଦ ଇଏ। ତ ଏବେ ଯିବା ଆମ ହିରୋଇନ ପାଖକୁ, ମାନେ ଲୀଳା ଦିଦି। ଲୀଳା ଦିଦି, ଅଡିଏନ୍ସ ଦେଖନ୍ତୁ, ଆମ ଭଉଣୀ ସେତେବେଳୁ ଶୋଇଥିଲେ, 2 ଘଣ୍ଟା ପର୍ଯ୍ୟନ୍ତ ଶୋଇଥିଲେ। ଏକ୍ସାମ ପାଖକୁ ଆସିଲାଣି, ପଢା ପଢି କିଛି ନାହିଁ। ଏବେ ଯିବା ଆଉ କାହାକୁ, ଏବେ ଭଟ୍ସ ଉଠେଇବା ଆଉ ସମସ୍ତଙ୍କୁ ଡରେଇବା। ଚାଲନ୍ତୁ। ହଁ, ମୋ ବଡ ବାପା ହେବେ ଇଏ।
ହଁ।
ମୋ ବଡ ବାପା।
ଏ ଏ ଯା ଯା।
ମୋ ବଡ ବାପା।
ହଉ, ହେଲା ଦି ଜଣ ବଡ ବାପା ବସ୍।
ଅଧିକ ଅଧିକ ଭଲ ଲାଗେ ମୁନା ସେ।
ହୁଁ? ଅଧିକ ଭଲ ଲାଗେ?
ମୁଁ
ଟିକେ କମ।
ମୁଁ ରାଜକୁମାର।
ହା ହା ହା, କେସା।
ଘର ଝିଅ ମାନେ ଲକ୍ଷ୍ମୀ ନା।
ତାହେଲେ ପୁଅ କଣ ହବ?
ପୁଅ କଣ ହବ ତୁ ଚିନ୍ତା କର, ତୁ ଜଗୁଆଳ ହବୁ ଆମ ଘରର।
गजब बेइज्जती है।
ଜଗୁଆଳ ମାନେ?
ଘର ଜଗିବୁ।
ତୁ ଜଗିଲେ କେହି ଭିତରକୁ ଆସିପାରିବେନି।
ଦରୁଆ ନାହିଁ, ଘର ଜଗିବୁ।
ମୁଁ ରାଜକୁମାର। ଆଉ ଇଏ ହଉଛନ୍ତି
ଦି ଜଣ ଭଲ ପିଲା, ଆମର ଦି ଜଣ ଯାକ ବହୁତ ଭଲ, ବହୁତ ବହୁତ ଭଲ କାମ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆମ ଟିମ୍ଟା ବହୁତ ବଢ଼ିଆ ଆଉ ସମସ୍ତେ ବହୁତ ଭଲ କୋଅପରେଟିଭ, ମଜାମସ୍ତିରେ କାମ ଚାଲିଛି। ଆଶା କରୁଛୁ, ସମସ୍ତ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଆମ ଶୋକୁ ସମସ୍ତେ ଦେଖନ୍ତୁ। ଏ ମନ ମାନେନା ବହୁତ ସୁନ୍ଦର ସିରିଏଲଟା ଆଉ ସମସ୍ତେ ବହୁତ ଭଲ ପାଉଛନ୍ତି, କହୁଛନ୍ତି କାହାଣୀ ଭଲ। ଆଶା ରଖୁଛୁ ଏମିତି ଭଲ ପାଇବା ସବୁବେଳେ ଥାଉ।
ତ ଏବେ ଆଉ କାହା ସାଙ୍ଗରେ ମିଶିବା। ଏବେ ଏଇଠି ଆମର ଜଣେ ଶୋଇଛନ୍ତି। ଏବେ ଯିଏ ମତେ ବହୁତ ହେଲ୍ପ କରିଛନ୍ତି ମାରିବାରେ, ପୋତିବାରେ, ସେମିତି ଏକ୍ସାମ୍ପଲ ବହୁତ ଜାଗାରେ ହେଲ୍ପ କରିଛନ୍ତି, ସିଏ ଏବେ ଶୋଇଛନ୍ତି ଆଉ ମତେ ବହୁତ ହଇରାଣ ବି କରୁଛନ୍ତି ଆଉ ମତେ ଉଠେଇକି ତଳେ ବି ଶୋଇ ଦଉଛନ୍ତି। ତାଙ୍କ ସାଙ୍ଗରେ ଏବେ ମିଶିବା। Good morning.
ଆଉ ଆମର ଇଏ ଖାଇବାରେ ସବୁବେଳେ ସାହାଯ୍ୟ କରନ୍ତି। ଆଜି ତାର ଗୋଟେ ମାନେ ଥାଳିରେ 8 ପିସ୍ ଚିକେନ, ଭାତ ଟିକେ, 2 ପିସ୍ ଅଣ୍ଡା ଧରିକି ବଇଛି। ମୁଁ ପଚାରିଲି, ତୁ ଖାଇବୁ? ହଁ ଭାଇ, ବସି ବସି ସବୁ ଖାଇଦେବି। ସନ୍ଧ୍ୟା ହବ ମାନେ ଭାଇ ସିଙ୍ଗଡ଼ା, ସନ୍ଧ୍ୟା ହବ ମାନେ ଖାଲି ସିଙ୍ଗଡ଼ା।
ଆରେ ନାଇଁ, ସତରେ ମୁଁ ସିଙ୍ଗଡ଼ା, ମତେ ସିଙ୍ଗଡ଼ା ସତରେ ଭଲ ଲାଗେନି। ମାମାକୁ ବି ପଚାରିଦିଅ। କେବେ କେବେ ଏମିତି ଇଚ୍ଛା ଖାଇଦିଏ ଆଉ।
ତା କେବେ କେବେଟା ହଉଛି ଆମର ଯେବେ ଯେବେ ସୁଟ୍ ହୁଏ, ତା କେବେ କେବେଟା ସେବେ ସେବେ।
ମୁଁ ରାଜକୁମାର।
ଆରେ ଯୋଉ ସିକ୍ସ ପ୍ୟାକ୍ ଯୋଉ ପଡିଛି, ଆପଣ ଭାବି ପାରୁଥିବେ କାହିଁକି ପଡିଛି।
ଆଉ ଗୋଟେ ଲେଜେଣ୍ଡାରୀ ଜିନିଷ ଜାଣିଛନ୍ତି? ମୁଁ ଏଠି ବସିକି ଭଲ ସେ ପଢେଇ ପାରୁନି, ଦିଦି ଏଠି କମ୍ଫର୍ଟେବଲ 2 ଘଣ୍ଟା ଶୋଇଛନ୍ତି ଏଇଠି, ଏଡ଼ିଟି ଜାଗାରେ 2 ଘଣ୍ଟା।
ୟା ପଛର ରହସ୍ୟ ହଉଛି କଷ୍ଟ।
ନା ନା, ଏଇଟା କଷ୍ଟ ନୁହଁ। ଗୋଟେ ଜିନିଷ ଦେଖେଇବେ ଦିଦି, ଟିକେ ଉଠି ପାରିବ? ଟିକେ ଆପଣ ଯଦି ସାହାଯ୍ୟ କରିବେ ଉଠିବାରେ, ତାହେଲେ ଭଲ ହେଇଥାନ୍ତା। କି ହେଲ୍ପ କରିବ? ଭାଇ ଟିକେ ତମେ ଏଇଟା, ଭାଇ ଟିକେ ଏଇଟା ଧରିବ। ଏଇଟା ଯୋଉ ହଉଛି ନା, ଏଇଟା କାହିଁକି ହେଲା? ଏମିତି ମୁଁ 2 ରାଉଣ୍ଡ ବି ବୁଲିଦେବି। ଏଇ ଯୋଉ ଏଡିଟ ଯୋଉ ହେଇଛନ୍ତି, ସେଇଥିପାଇଁ ଏଡିଟ।
ମୁଁ ଆଗରୁ କୋଉଠି ବି ଏତେ ଇଜିଲି ଶୁଏନି। ମୁଁ ନା ଦିନରେ, ମୁଁ କେବଳ ରାତିରେ ଶୁଏ, ଦିପହରେ ବି ଶୁଏନି।
କିନ୍ତୁ ଏବେ ଏଇଭଳିଆ ସିଚୁଏସନ କି ମୁଁ ଯୋଉଠି ବି ଟାଇମ୍ ପାଉଛି ସେଇଠି ଶୋଇପଡୁଛି।
ଆଉ ଟିକେ ଟିକେ ଦିନ ପରେ ଠିଆ ହେଇ ହେଇ ଶୋଇପାରିବେ, ଏମିତି ଶୋଇପଡ଼ିବେ, ଏମିତି ଶୋଇପଡ଼ିବେ।
ମୋର ଏଇ ଅବସ୍ଥା ହେଲାଣି, ମୁଁ ସେଇଭଳିଆ ବି ଶୋଇପଡ଼ିବି ଲାଷ୍ଟ।
ୱାଓ, ମୁଁ ରାଜକୁମାର, ମୁଁ ରାଜକୁମାର, ମୁଁ ରାଜକୁମାର। ଇଏ ହେଉଛନ୍ତି ଆମର ଫେଭରେଟ ଡିରେକ୍ଟର ସାର୍ ଆଉ ଆମର ସିରିଏଲର ଡିରେକ୍ଟର ସାର୍। ଆପଣ କିଛି କୁହନ୍ତୁ ଆମ ଦର୍ଶକ ବନ୍ଧୁ।
ଦର୍ଶକ ବନ୍ଧୁ କହିବି ଯେ ଆମ ବୀରକୁ ଏମିତି ଭଲ ପାଉଥିବେ, ଯେମିତି ବୀର ଏମିତି ଇଟା ତଳୁ ବାହାରିବ, ପୁଣି ଇଟା ତଳେ ପଶିବ, ପୁଣି ତା ଭଉଣୀ ଏମିତି କୋଦାଳରେ ଏମିତି ମାରିକି ପାଚେରୀ ଭାଙ୍ଗିବ, ସବୁ ଟିକେ ଯେମିତି ଦେଖିକି ବୀରକୁ ଆଶୀର୍ବାଦ କରିବେ, ଯେମିତି ଗୋଟିଏ ଇଟା ତାପରେ ନ ପଡ଼େ।
ଆଉ କୁହନ୍ତୁ ଯେ ମତେ କରିଦିଅ।
ତତେ କେମିତି ଠିକ କରିଦେବେ, ବୀରକୁ ଠିକ କରିଦବା। ବୀରକୁ ଦେଖିବା, ଦର୍ଶକ ଚାହିଁଲେ ବୀରକୁ ଠିକ କରିଦବା। ବୀରକୁ କଥା କହିପାରୁନି, ଗୁଙ୍ଗା ହେଇକି ରହୁଛି, ତାପରେ ଠିକ କରିବେ, କଥା କହିବ, ବୀର କଥା କହିକି ଡାନ୍ସ କରିବ, ଗୀତ ଗାଇବ, ସବୁ କରିବ।
ଏବେ ଯିବା ଉଷା ଅପା ସାଙ୍ଗେ ଟିକେ କଥା ହେଇକି ଆସିବା, ଚାଲନ୍ତୁ।
ଖାଇଦେବି।
ଏଇଟା ହଉଛି ମାଇକ୍।
ଓ,
ଆମ ଅଡିଏନ୍ସ ଆମର।
ଏଇଟା ମାଇକି।
ଆଜି ଇଣ୍ଟରଭ୍ୟୁ ମୁଁ ନେବି, ଆପଣ ପୂର୍ବରୁ ତ ଇଣ୍ଟରଭ୍ୟୁ ଦେଖିଥିବେ। ଏଇଠି ଆମର ଦର୍ଶକ।
ନମସ୍କାର।
मेरे को तो ऐसा धक धक हो रहा
ହଁ, ଆପଣ କୁହନ୍ତୁ ଯେ ଦର୍ଶକଙ୍କୁ ଆମ ସିରିଏଲ ଦେଖନ୍ତୁ, ଆମ ସିରିଏଲ ପୁରା ଟପ୍ କ୍ଲାସ୍, ଆଉ କା ସିରିଏଲ।
ମାନେ ତୁ କହୁଛୁ ଯେ ମୁଁ କହିଲେ ଦେଖିବେ?
ହଁ।
ହେଁ?
ଆପଣ
ଆଉ ସବୁ ଯୋଉ ତମେ ସବୁ କହିସାରିଲଣି?
ହଁ, ଆମେ କେତେ ରିକ୍ୱେଷ୍ଟ କରୁଛୁ, ହେଲେ ବହୁତ କମ ଲୋକ ଦେଖୁଛନ୍ତି। ହେଲେ ଆପଣ ରିକ୍ୱେଷ୍ଟ କରୁ କରୁ, ଆପଣ ଆରଥର ରିକ୍ୱେଷ୍ଟ କରିଥିଲେ, ବହୁତ ଲୋକ ଦେଖିବା ଆରମ୍ଭ
कभी कभी लगता है कि अपन ही भगवान है।
ଏଇଟା କଣ ଠିକ ହଉଛି?
ଏଥର
ଆପଣ ନିଜେ କହିଲେ, ଏଇଟା କଣ ଠିକ ହଉଛି? ମୋର ଏତେ କୁନି, ଏତେ କ୍ୟୁଟ, ଏତେ କୁଚୁ ପୁଚୁ ନାତି ଟୋକା କହୁଛି, ହଁ, ସେ ଗୋଟେ ବଦମାସ ନାତୁଣୀଟେ ଅଛି, ସେ ବି କହୁଛି, ସମସ୍ତେ କହୁଛନ୍ତି ଆମ ସିରିଏଲଟାକୁ ଟିକେ ଦେଖନ୍ତୁ। ନା ନା, ଏମିତି ନୁହେଁ ଯେ ଆମ ସିରିଏଲ ଭଲ ନୁହେଁ। ଆମ ସିରିଏଲରେ ବହୁତ ଜିନିଷ ଅଛି। ଆମ ସିରିଏଲରେ ଜେଜେ ନାତିର ଗେଲା ଅଛି।
ମୁଁ ରାଜକୁମାର।
ତାପରେ ଉର୍ବଶୀ ଆଉ ଭୈରବର ଡେଞ୍ଜର ଭିଲେନି ଅଛି। ତାପରେ ଆମର ଲୀଲା ପ୍ରେମର କୁଚି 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 କୁ ଅଛି। ସବୁ ପ୍ରକାର ଫ୍ଲେଭର ଅଛି। ପରେ ମୋର ରାଧିକା ଆଉ ଚନ୍ଦ୍ରିକା ଗୋଟେ ଇଆଡେ ତ ଗୋଟେ ସିଆଡେ। ହଁ, ତାପରେ ମୋ ପୁଅ, ଆମ ପ୍ରତାପଗଡ଼ର ବାସୀ ମାନେ ଏତେ ଲୋକ, ଏତେ ଲୋକ, ଏତେ ଚେଷ୍ଟା କରୁଛୁ ଆପଣମାନଙ୍କୁ ଏଣ୍ଟରଟେନ କରିବା ଲାଗି। ଆପଣଙ୍କର ବି ତ ଟିକେ ଦାୟିତ୍ୱ ଅଛି ନା, ଆସିକି କେବେ କେବେ ସିରିଏଲରେ ମୁହଁ ମାରିଦେବା, ଦେଖିବେ, ଭଲ ଲାଗିଲେ ଭଲ କହିବେ, ଆଉ ମନ୍ଦ ଲାଗିଲେ ଗାଳି ବି ଦେବେ। ଆଉ କଣ ଭଲ କରିପାରିବୁ, କିଏ କୋଉ ଚରିତ୍ରଟା ଭଲ କରିପାରିବ, ଆପଣଙ୍କୁ କୋଉ ଚରିତ୍ର ଭଲ ଲାଗୁଛି କହିଲେ ଆମେ ପୁଣି ଏମିତି ଆମ ଯୋଉ ନାତି ଟୋକା ଇଣ୍ଟରଭ୍ୟୁ, ପର୍ସନାଲ ଇଣ୍ଟରଭ୍ୟୁ ନେଇକି ଆସିବୁ ଆପଣଙ୍କ ପାଖକୁ ପୁଣି ଥରେ। ମୁଁ ହଉଛି ନନ୍ଦିନୀ ଦେବୀ, ଏ ମନ ମାନେନାର ରାଜମାତା। ଆପଣମାନଙ୍କୁ ଅନୁରୋଧ ରହିଲା, ଆମ ସିରିଏଲ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ରିଲ୍ସ ବନାନ୍ତୁ, ଆଉ ଆମେ ବି କେମିତି ନୂଆ ନୂଆ ରିଲ୍ ବନେଇବୁ ସଜେସନ୍ସ ପଠାନ୍ତୁ ଆମକୁ, ସୋ that ଆମେ ମାନେ ଆପଣମାନଙ୍କୁ ଖାଲି ସ୍କ୍ରିନରେ ନାହିଁ, ବିୟଣ୍ଡ ଦ ସ୍କ୍ରିନ୍ ଏଣ୍ଟରଟେନ୍ କରିପାରିବୁ। ନମସ୍କାର।
ନନ୍ଦିନୀ ଦେବୀଙ୍କର ଜୟ।
ଜୟ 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 ଜୟ। ନାଇଁ।
ଏବେ ଆମର ଆସିଗଲେଣି ପିସି ନାନୀ। ପିସି ନାନୀ ବହୁତ ଭଲ ଆଉ ଦିଦିକୁ ବହୁତ ସପୋର୍ଟ କରୁଛନ୍ତି।
ଏଇଟା ବଡ ପିସି ନାନୀ, ଆଉ ଗୋଟେ ଅଛି।
ଓହୋ, ଇଏ ହଉଛନ୍ତି ବଡ ପିସି ନାନୀ, ଆଉ ଗୋଟେ ହଉଛନ୍ତି ସାନ ପିସି ନାନୀ। ସିଏ ହଉଛନ୍ତି ଚନ୍ଦ୍ରିକା ଦିଦି, ସିଏ ଆସିନାହାନ୍ତି ଆଜି। ଚନ୍ଦ୍ରିକା ଆସିଥିଲେ ଆମେ ବହୁତ ମଜାମସ୍ତି ଆହୁରି କରିପାରିଥାନ୍ତୁ।
ଯେହେତୁ ତାଙ୍କ ନାଁରେ ହିଁ ଚଣ୍ଡୀ ଅଛନ୍ତି, ସିଏ ହେଲେ ଉଗ୍ର। ୟାଙ୍କ ନାଁରେ ରାଧା ଅଛନ୍ତି, ସିଏ ହେଲେ ନମ୍ର।
ଇଏ ମୋ ସାଇଡରେ ମୋ ପ୍ରିୟ ପିସି ନାନୀ।
ପିସି ନାନୀ, ଆମ ଦର୍ଶକକୁ କିଛି କୁହନ୍ତୁ।
ନମସ୍କାର, ମୁଁ ରାଧିକା। ଆପଣମାନେ ତ ମୋତେ ଏଇଠି ନୂଆ ଦେଖୁଥିବେ, ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଆମ ସମସ୍ତଙ୍କର ଶୋ ଦେଖନ୍ତୁ, ଆପଣମାନଙ୍କ ଫେଭରେଟ୍ ଶୋ ଏ ମନ ମାନେନା।
ଏ ମନ ମାନେନା।